ଆରମ୍ଭ କରିବା ଆଜିର ବିତର୍କ ଓସିଏ ବୋଲ୍ଡ। ତେବେ ବିତର୍କରେ ଅଂଶଗ୍ରହଣ କରିବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଓସିଏ କୋଷାଧ୍ୟକ୍ଷ ସତ୍ୟ ମହାନ୍ତି, ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଏବଂ ବିଜନେସ୍ ଷ୍ଟାଣ୍ଡାର୍ଡସର ରେସିଡେଣ୍ଟ ଏଡିଟର ଦିଲୀପ ଶତପଥୀ। ଆପଣମାନଙ୍କୁ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ସତ୍ୟ ମହାନ୍ତି, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଆଜିର ବିତର୍କ। ଓସିଏର କୋଷାଧ୍ୟକ୍ଷ ଆପଣ ଏବଂ ବହୁତ ଦିନ ଧରି ଗୋଟିଏ ଓସିଏ କର୍ମକର୍ତ୍ତାର ଟ୍ୟାଗଲାଇନଟା ଲାଗିକିନା ରହିଥିଲା, ଏବେ ଆଉ ସେ ଟ୍ୟାଗଟା ଦେଖିବାକୁ ମିଳିବ ନାହିଁ। ଓସିଏ ସହିତ ଦୀର୍ଘ ଦିନର ସମ୍ପର୍କ, ନିଶ୍ଚିତ ଭାବରେ କଷ୍ଟ ହେଉଥିବ।
ନା, ୟା ଦେହରେ କିଛି କଷ୍ଟ ହେବାର କାରଣ ନାହିଁ। କାରଣ ଯିଏ କ୍ଷମତା ଚିରସ୍ଥାୟୀ ନୁହେଁ। ମଣିଷ ଯେତେବେଳେ ଚିରସ୍ଥାୟୀ ନୁହେଁ, କ୍ଷମତା ମଧ୍ୟ ଚିରସ୍ଥାୟୀ ନୁହେଁ। ତ ୟା ଦେହରେ ମୁଁ ଆଉ ନିଜକୁ ନିଜ ଖୁସି ଅନୁଭବ କରୁଛି ଯେ ଦୀର୍ଘ 38 ବର୍ଷ ଧରି ଓଡ଼ିଶା କ୍ରିକେଟରେ ମୁଁ ମୋର ମୂଲ୍ୟବାନ ସମୟ ଦେଇଛି ଏବଂ ମୁଁ ମୋର ନିଜର ସଫଳତା ଲାଭ କରିଛି ଏଇଥିପାଇଁ ଯେ ମୁଁ ଯେଉଁ କାର୍ଯ୍ୟରେ ହାତ ଦେଇଛି, ସେଥିରେ ମୁଁ ସଫଳତା ଲାଭ କରିଛି।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଓସିଏରୁ ଯେହେତୁ ଆଶୀର୍ବାଦଙ୍କ ରାଜ ଶେଷ ହେଲା, ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି, ତା ସହିତ ରଣଜୀ ଟ୍ରଫି ସମୟରେ ଖେଳାଳି ଚୟନରେ ଯେଉଁ ପାତର ଅନ୍ତର କଥା କୁହାଯାଉଥିଲା, ଗୋଟେ ନିର୍ଦ୍ଦିଷ୍ଟ କ୍ଲବରୁ 6-7 ଜଣ କେବଳ ନିୟମିତ ଭାବରେ ସୁଯୋଗ ପାଉଥିବା କଥା କୁହାଯାଉଥିଲା, ବୟସ ଜାଲିଆତି କଥା କୁହାଯାଉଥିଲା, ଏସବୁ ଉପରେ ବର୍ତ୍ତମାନ ରୋକ ଲାଗିବ, ଏଭଳି ବି ଚର୍ଚ୍ଚା ଆରମ୍ଭ ହୋଇଛି। ଆପଣ ସହମତ ଆ ସହିତ ନା ନୁହନ୍ତି?
ନା, ମୁଁ ସହମତ ନୁହେଁ। ବାରମ୍ବାର ଏଇ ଅଭିଯୋଗ ଗଣମାଧ୍ୟମରେ ଆସିଛି ଏବଂ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆସିଛି ଏବଂ ଆମର ସମ୍ପାଦକ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ତାକୁ ବିସ୍ତୃତ ଭାବରେ ଆଲୋଚନା କରି ଏ ଆପତ୍ତି ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି। ମୁଁ ୟା ଦେହରେ କହିବି ଯେ ୟା ଦେହରେ କିଛି ବିସ୍ମିତ ମାନେ ଏଇ ଦ୍ୱାରା ସବୁ ବହୁତ ଏଇ ଯେଉଁ ଜାଲିଆତି, ବୟସ ଜାଲିଆତି, ଏଇଟା ଇଣ୍ଡିଆର ସବୁ ଜାଗାରେ ଏମିତି ଚାଲେ। ମାନେ ବୟସ ଜାଲିଆତି କେହି ଯେ ଜାଣି ଶୁଣିକି ଯିଏ ଯେଉଁମାନେ କରନ୍ତି ତାଙ୍କୁ କୁହାଯାଏ ବୟସ ଜାଲିଆତି। ଯେଉଁମାନେ ଅଜାଣତରେ କିଛି ଭୁଲ କରିଥାନ୍ତି ତାକୁ ବୟସ ଜାଲିଆତି କୁହାଯାଏ ନା। ଏବଂ ଆପଣମାନେ ଯେଉଁ କହୁଛନ୍ତି ରଣଜୀ ଟ୍ରଫି ଚୟନରେ, ଚୟନ ହେଉଛି ଗୋଟେ ବହୁତ ବଡ଼ ମାନେ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ଆମର ପୂର୍ବତନ ଖେଳାଳି, ରଣଜୀ ଟ୍ରଫିର ଖେଳାଳି ଶ୍ରୀଯୁକ୍ତ ଜିତୁ ଶତପଥୀ ସେଠି ବସିଛନ୍ତି, ସେ ଆହୁରି ଭଲ ଭାବରେ କହିପାରିବେ ଯେ ରଣଜୀ ଟ୍ରଫି ଭାବରେ ଆମେ ଯେଉଁ ସିଲେକ୍ଟର ରଖିଛୁ ସେମାନେ ସବୁ ସମସ୍ତେ ପ୍ରାୟ ରଣଜୀ ଟ୍ରଫି ବହୁତ ଭାବରେ ଖେଳିଛନ୍ତି ଏବଂ ସେମାନଙ୍କ ଉପରେ ଆସୋସିଏସନ ନିର୍ଭର କରିଥାଏ ସେମାନେ କାହାକୁ ଚୟନ କରିବେ।
ତେବେ ଶ୍ରୀଯୁକ୍ତ ମହାନ୍ତି, ମୋଟାମୋଟି ଭାବରେ ଆପଣ କହିବାକୁ ଚାହିଁବେ ଯେ ବର୍ତ୍ତମାନ ଓସିଏରେ ସବୁ କିଛି ଠିକଠାକ ଚାଲିଛି, ଆଗକୁ ବି ଠିକଠାକ ଚାଲିବ?
ଆଡମିନିଷ୍ଟ୍ରେସନର କିଛି ଦାୟିତ୍ୱ ରହିନଥାଏ ସେଥିପାଇଁ।
ବର୍ତ୍ତମାନ ଓସିଏରେ ସବୁ କିଛି ଠିକଠାକ, ଅଲ୍ is well?
ହଁ, ଅଲ୍ is well. ମାନେ ଏମିତି ଆପଣ ତ କହିପାରିବେନି ଯେ ସବୁ ପରଫେକ୍ଟ ଚାଲିବ କି ସବୁ ଠିକ୍ ଚାଲିବ। କେଉଁଠି କ'ଣ କିଛି ଭୁଲ ତ୍ରୁଟି ରହିଯାଉଥିବ, ସେଥିରେ କିଛି ଇଏ ହେବାର କାରଣ ନାହିଁ, କିଛି ଆତ୍ମବିଶ୍ୱାସ ହରାଇବାର କାରଣ ନାହିଁ। ସେଥିରେ ସବୁ ଠିକ୍ଠାକ୍ ଭାବରେ ଚାଲିଛି।
ଆଚ୍ଛା, ସିଲେକ୍ସନ କମିଟିରେ ସୁଭାଶିଷ ଭୂଇଁଆ ଅଛନ୍ତି, କେତେଟା ରଣଜୀ ମ୍ୟାଚ୍ ସେ ଖେଳିଛନ୍ତି ମତେ କହିପାରିବେ?
ନା, ସୁଭାଶିଷ ଭୂଇଁଆ ଅଳ୍ପ ଖେଳିଛନ୍ତି ନିଶ୍ଚୟ, ମୁଁ ମନା କରୁନି। କିନ୍ତୁ ଅନ୍ୟାନ୍ୟମାନେ ପାନ୍ନାଲାଲ ବୋଷ ଏବଂ ଆମର ଦେବାଶିଷ ମହାନ୍ତି, ବିଷ୍ଣୁଦେବ ମହାନ୍ତି, ସମସ୍ତେ ଅନେକ ଅନେକ ରଣଜୀ ଖେଳିଛନ୍ତି।
ଆପଣ ବର୍ତ୍ତମାନ କହୁଥିଲେ ବହୁତ ମ୍ୟାଚ୍ ଖେଳିଛନ୍ତି। ଆଜ୍ଞା, ଏଇଠି କିଛି ଗୁଡ଼ା ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେବା ପାଇଁ ଚାହିଁବି।
ଆଜ୍ଞା,
ଯଦି ମୁଁ ଆଜ୍ଞା, ମୁଁ କହୁଛି, ମୁଁ କିଛି ଗୁଡ଼ା ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହିଁବି, ଯୋଉଠି ମୁଁ ଭୁଲ କହୁଛି ମତେ ଅଟକେଇବେ ବା ଆପଣ କ୍ରସ୍ କ୍ୱେଶ୍ଚନ ବି କରିପାରନ୍ତି।
କ'ଣ କହିଲେ ଶୁଭା ଯାଉନି।
ରାଇଜିଂ ଷ୍ଟୁଡେଣ୍ଟ ହେଉଛି ଆଶୀର୍ବାଦ ବାବୁଙ୍କର ପୁଅଙ୍କର କ୍ଲବ। ଏଇ କ୍ଲବରୁ 6ରୁ 7 ଜଣ ନିୟମିତ ସୁଯୋଗ ପାଆନ୍ତି ରଣଜୀ ଟ୍ରଫି ଖେଳିବା ପାଇଁ। ବୟସ ଜାଲିଆତି ଅଭିଯୋଗ ଆସିଛି ଖୋଦ୍ ଓସିଏ ସିଇଓଙ୍କ ବିରୁଦ୍ଧରେ। ବିଭିନ୍ନ ସମୟରେ ଅନେକ ଖେଳାଳି କେଉଁ ଗ୍ରାଉଣ୍ଡରେ ଡ୍ରପ୍ ହୁଅନ୍ତି ତାର ବି ହିସାବ ନଥାଏ। ଆପଣ କିଭଳି ଦେଖୁଛନ୍ତି? ସହମତ ପ୍ରକାଶ କରିବେ ନା ନାହିଁ ଶ୍ରୀଯୁକ୍ତ ମହାନ୍ତି?
ନା, ମୁଁ ୟା ଦେହରେ ସହମତି ପ୍ରକାଶ କରିବିନି। ଯେଉଁମାନେ ଉପଯୁକ୍ତ ଯୋଗ୍ୟ ଖେଳାଳି ରାଇଜିଂ ଷ୍ଟୁଡେଣ୍ଟ କ୍ଲବରେ ଖେଳନ୍ତୁ କିମ୍ବା ପ୍ରଗତିରେ ଖେଳନ୍ତୁ କିମ୍ବା ସହି ସ୍ପୋର୍ଟିଂରେ ଖେଳନ୍ତୁ, ସେମାନଙ୍କ ମଧ୍ୟରୁ ଚୟନ କରାଯାଏ। ଆଉ ଏହା ଦେହରେ ରାଇଜିଂ ଷ୍ଟୁଡେଣ୍ଟରୁ ଅଧିକା ପିଲା ପାଇଲେ ସେଥିରେ ଗୋଟେ ଆପଣ ଜାଣିପାରୁଥିବେ, ବେଳ ଥିଲା ଯେଉଁଠି କର୍ଣ୍ଣାଟକରେ 10ଟି ପିଲା ଖେଳୁଥିଲେ ଏବଂ ଗୋଟିଏ ପିଲା ସଚିନ ତେନ୍ଦୁଲକର ବମ୍ବେର ଗୋଟିଏ ଖେଳାଳି ଥିଲେ। ତା ମାନେ କ'ଣ ସବୁଥିରେ ତାର ଚୟନରେ ମାନେ ଇଏ ସୃଷ୍ଟି ହେଇଥିଲା?
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଅନୁରାଗ ଷଡ଼ଙ୍ଗୀ, ଗୋଟିଏ ଏକ୍ସାମ୍ପଲ କଣ ହେଲା ତାଙ୍କ କ୍ଷେତ୍ରରେ?
ସେଇଟା ନୁହେଁ, ଯିଏ ଯୋଗ୍ୟ ବିବେଚିତ ଖେଳାଳି ତାକୁ। ନା, ଅନୁରାଗ ଷଡ଼ଙ୍ଗୀ ମଧ୍ୟ ପୂର୍ବତନ ସେ ଜଣେ ଭଲ ଖେଳାଳି, ତାଙ୍କୁ ସେଇ ଯାହା ଏଇ ନା, କାହିଁକି ମାତ୍ର ତିନିଟା ମ୍ୟାଚ୍, ସେ ତିନିଟା ମ୍ୟାଚ୍ରେ ଫେଲ୍ କଲେ।
କାହିଁକି ମାତ୍ର ତିନିଟା ମ୍ୟାଚ୍ ସେ ଖେଳିଲେ?
ଏବଂ ତାଙ୍କୁ ସେଥିପାଇଁ ପୁଣି ତାଙ୍କୁ ଆମର ଆଡମିନିଷ୍ଟ୍ରେସନ ତାକୁ ସିଲେକ୍ସନ
ଠିକ ଅଛି, ତାଙ୍କର ଆମେ ଟିକେ ପ୍ରିଭିୟସ୍ ତାଙ୍କର ଯାହା ବ୍ୟାକଗ୍ରାଉଣ୍ଡ ରହିଛି ଶ୍ରୀଯୁକ୍ତ ମହାନ୍ତି, ତାପରେ ଯଦି ନଜର ପକାଇବା, ଲାଷ୍ଟ ସିଜନରେ 397 ରନ୍ ସେ କରିଥିଲେ, ହାଇଏଷ୍ଟ ରନର ସେ ଥିଲେ। କିନ୍ତୁ ଆମେ ଯଦି ଦେଖିବା ରାଜେଶ ଦୁଫରଙ୍କ କ୍ଷେତ୍ରରେ ତାଙ୍କୁ ସୁଯୋଗ ମିଳିଲା କିନ୍ତୁ ଆଙ୍କୁ ମିଳିଲା ନାହିଁ, କ'ଣ ପାଇଁ?
ଦେଖନ୍ତୁ, ଏସବୁ ନିର୍ଭର କରେ ଚୟନକର୍ତ୍ତାଙ୍କ ଉପରେ। ସେମାନେ କେଉଁ ଦୃଷ୍ଟିରୁ, କେଉଁ ଆଙ୍ଗଲରୁ କେଉଁ ପ୍ଲେୟାରକୁ ଚୁଜ୍ କରିବେ, ସେଇଟା ସେମାନଙ୍କର ଦାୟିତ୍ୱ। ଏହା ଦେହରେ ଆମର କର୍ମକର୍ତ୍ତାଙ୍କର କୌଣସି ଦାୟିତ୍ୱ ନଥାଏ। ଖାଲି ସେକ୍ରେଟାରୀ କନଭେନର ହିସାବରେ ବସିଥାନ୍ତି ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଚୟନକର୍ତ୍ତାମାନଙ୍କର। ଆପଣ ଚୟନକର୍ତ୍ତାମାନଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଲେ ଭଲ ହେବ।
ଠିକ ଅଛି, ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ଶତପଥୀ ଅଛନ୍ତି, ଦିଲ୍ଲୀପ ଶତପଥୀ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦିଲ୍ଲୀପ ବାବୁ, ସୁପ୍ରିମକୋର୍ଟଙ୍କ ରାୟ ପରେ ଗୋଟେ କଥା ସ୍ପଷ୍ଟ ହୋଇଯାଇଛି ଯେ ଓସିଏରେ ରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ସମ୍ପାଦକ ଆଶୀର୍ବାଦ ବେହେରା ହୁଅନ୍ତୁ, ବହୁତ କର୍ମକର୍ତ୍ତା ବର୍ତ୍ତମାନ ଅଯୋଗ୍ୟ ସାବ୍ୟସ୍ତ ହୋଇସାରିଛନ୍ତି। ଏବେ 19ରେ ବାରବାଟୀରେ ଯେଉଁ ଭାରତ ଇଂଲଣ୍ଡର ୱାନଡେ ରହିଛି, ତା ଉପରେ କେତେ ପ୍ରଭାବ ପଡ଼ିବ? କାରଣ ଆମେ କହିପାରିବା କି ବର୍ତ୍ତମାନ ଏଇମାନେ ହିଁ କଣ୍ଟିନ୍ୟୁ କରିବେ ସେତେ ଦିନ ଯାଏ? କିଛି ଗୋଟେ କ୍ଲାରିଟି ମିଳିଛି? କାରଣ ବିସିସିଆଇ ବି ଯେଉଁ India and England one day ରହିଛି, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟର ଅର୍ଡର ପରେ ବିସିସିଆଇରେ ତ ଆପଣ ଜାଣିଥିବେ କ'ଣ ହେଲା। ସେମାନେ ତାଙ୍କର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀଙ୍କୁ ତାଙ୍କୁ ତ ବିତାଡ଼ିତ କଲେ ଏବଂ ତା ଛଡ଼ା ସେମାନେ ଗୋଟେ କମିଟି କରିବାକୁ କହିଛନ୍ତି। ସେ କମିଟି 18 ତାରିଖରେ ଗଠନ ହେବ ଏବଂ ସେଇ ଯେଉଁ ଲୋଧା ପ୍ୟାନେଲର ଯାହା ଥିଲା ରେକମେଣ୍ଡେସନ୍ସ ଗୁଡ଼ାକ, ତାକୁ 19 ତାରିଖରୁ କାର୍ଯ୍ୟକାରୀ ହେବ। ସେଇ କମିଟି ତଦାରଖ କରିବ ଏବଂ 19 ତାରିଖ ଦିନ ହିଁ କଟକର ବାରବାଟୀରେ ମ୍ୟାଚ୍ ଅଛି ଭାରତ ଏବଂ ଇଂଲଣ୍ଡ ଭିତରେ। ତେଣୁ ପ୍ରଥମ କଥା ହେଉଛି ଯେ କାଲି ଯାହା ଘଟଣା ଘଟିଲା, ସେଥିରେ ମୋରାଲିଟି ଗ୍ରାଉଣ୍ଡ ହିସାବରେ ଆମର ଓସିଏର ଯେଉଁମାନେ ଅଯୋଗ୍ୟ ଦ୍ୱାରା ଏଇ ଯେଉଁ ଲୋଧା କମିଟିର ସୁପାରିଶ ଜରିଆରେ ହେଉଛନ୍ତି, ସେମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା କଥା। କିନ୍ତୁ ମୁଁ ଭାବୁଛି ହୁଏତ ଏଇ ଯେଉଁ ମ୍ୟାଚ୍ଟାକୁ ସୁରୁଖୁରୁରେ ହୁଏତ ଚଲେଇବା ପାଇଁ ହୁଏତ ସେ ପର୍ଯ୍ୟନ୍ତ ସେଇ କର୍ମକର୍ତ୍ତାମାନେ ରହିଯିବେ।
ଆଚ୍ଛା, ତେବେ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଇପାରେ? ଓଡ଼ିଶା କ୍ରିକେଟ ଆସୋସିଏସନର କ'ଣ ଆପଣ ପ୍ରକ୍ରିୟାଟାକୁ ଦେଖୁଛନ୍ତି?
ବହୁତ ପରିବର୍ତ୍ତନ ହେବ। ପ୍ରଥମ କଥା ହେଉଛି 2004 ମସିହାରୁ ଯେଉଁମାନେ ସବୁ ଅଛନ୍ତି କିମ୍ବା ଗତ ଥର ଯେଉଁ 2012ରେ ମଧ୍ୟ ଯେଉଁମାନେ ସବୁ ନିର୍ବାଚିତ ହେଇଥିଲେ, ତାପରେ ଦେଖିବେ ପ୍ରାୟ 90% ବର୍ତ୍ତମାନ ବଦଳିଯିବେ। ତେଣୁ 90% ବର୍ତ୍ତମାନ ମାନେ ଯେତିକି କର୍ମକର୍ତ୍ତା ଅଛନ୍ତି ଆପଣ ବଦଳିଯିବେ। ପ୍ରଥମ କଥା ହେଲା ଓସିଏରେ। ଦ୍ୱିତୀୟ କଥା ହେଲା ଖାଲି ଆମେ ଓସିଏ କଥା ବି ନୁହେଁ, ଇଭିନ୍ ଡିଷ୍ଟ୍ରିକ୍ଟ ଆସୋସିଏସନ୍, ଜିଲ୍ଲା ଯେଉଁ ଆସୋସିଏସନ୍ ଗୁଡ଼ିକ ଅଛି ମଧ୍ୟ କ୍ରିକେଟ ଆସୋସିଏସନ୍, ସେଥିରେ ମଧ୍ୟ ଗୁଡ଼ିକ ପରିବର୍ତ୍ତନ ହେବ। କାରଣ ଏଇଟା ପୁରା ଯେଉଁ ଟପ୍ରୁ ବଟମ୍ ପର୍ଯ୍ୟନ୍ତ ଇଏ ଯେଉଁ ବର୍ତ୍ତମାନ ଯେଉଁ ସଜେସନ୍ସ ଆସିଛି ଲୋଧା କମିଟିର, ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଆପଣଙ୍କର ସମ୍ପୂର୍ଣ୍ଣ ଭାବେ କ୍ରିକେଟ ପ୍ରଶାସନରେ ଗୋଟେ ବିରାଟ ପରିବର୍ତ୍ତନ ସମଗ୍ର ଦେଶରେ ଏବଂ ରାଜ୍ୟ
କ୍ଷେତ୍ରରେ। ଯୋଉ କ୍ରିକେଟ ଏଇ ଯୋଉ ଏଭଳି ଏକ ନିଷ୍ପତ୍ତି ଆସିଲା, ଏକ ରାୟ ଆସିଲା, ତାପରେ ଆପଣ କ୍ରିକେଟ ଉପରେ ପ୍ରଭାବ କିଭଳି ଦେଖୁଛନ୍ତି?
ମୁଁ କହୁଛି ନିଶ୍ଚିତ ଆକୁ ଇଏ ଉନ୍ନତି ହେବ। କ୍ରିକେଟରେ ଯେଉଁ ପ୍ରକାରର ଅଭିଯୋଗ ଆଗରୁ ଆସୁଥିଲା ଯେ ପ୍ରିୟାପ୍ରୀତି ତୋଷଣ କେମିତି ହେଉଛି, କିପରି ଭାବରେ ଦୁର୍ନୀତି ହେଉଛି, ମୁଁ କହୁଛି ଇଏ ଗୋଟିଏ ନିଶ୍ଚିତ ଗୋଟିଏ ପରିବର୍ତ୍ତନ ଆସିବ। ଆପଣଙ୍କର ଖାଲି ଯେ ଆପଣ ଦେଖନ୍ତୁ, ଆମେ ଯଦି ଓଡ଼ିଶା କଥା ଦେଖିବା ଯେ ଓଡ଼ିଶାରେ ଖାଲି ଯେ ଆମର ଖେଳାଳି ଚୟନ ସେ କଥା ନୁହେଁ, ଏପରିକି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ବିରୁଦ୍ଧରେ ଆପଣଙ୍କର ଯେଉଁ ବାରବାଟୀ ଷ୍ଟାଡିୟମର ଜମି ଜାଲିଆତି କଥା କୁହନ୍ତୁ କିମ୍ବା ଓପିଏଲ୍, ଓଡ଼ିଶା ପ୍ରିମିୟର ଲିଗ୍ ଯେଉଁଟା ହେଉଥିଲା, ସେଥିରେ ଚିଟ୍ ଫଣ୍ଡର କିପରି ପଇସା ଲାଗିଥିଲା ସେ କଥା କୁହନ୍ତୁ, ବିଭିନ୍ନ ଅଭିଯୋଗ ଆସିଛି। ତେଣୁ ଆଉ ଗୋଟେ କଥା ମୁଁ ମଧ୍ୟ କହିବି ଯେ ଆଉ ଏଇ ଯେଉଁ ଲୋଧା ପ୍ୟାନେଲର ଯେତେବେଳେ ଆମେ ରେକମେଣ୍ଡେସନ ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ, ସେତେବେଳେ ଯେ ଖାଲି ଆପଣଙ୍କର ଯେ କିଛି ଲୋକ ବାହାରି ଯିବେ, 90% ଲୋକ ଧର ବାହାରି ଯିବେ ସେ କଥା ନୁହେଁ। ଦ୍ୱିତୀୟ କଥା ହେଉଛି ଓସିଏର ଯେଉଁ ସମ୍ବିଧାନ ଅଛି ସିଏ ମଧ୍ୟ ଗୋଟେ ପରିବର୍ତ୍ତନ ହେବ। କାହିଁକି ନା ବହୁତ ଗୁଡ଼ିଏ ଜିନିଷ ଅଛି ଓସିଏର ସମ୍ବିଧାନରେ, ଯେମିତିକି ଗୋଟିଏ ଏକ୍ଜାମ୍ପଲ୍ ହେଉଛି ଯେ କ୍ଲବ୍ର ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଆଫିଲିଏଟେଡ୍ ଟୁ ଓସିଏ। ବର୍ତ୍ତମାନ ଯେଉଁ ଲୋଧା ପ୍ୟାନେଲର ଯେଉଁ ରେକମେଣ୍ଡେସନ୍ ଆସିଛି ସେଥିରେ କ୍ଲବ୍ ଗୁଡ଼ିକ ଆଫିଲିଏଟେଡ୍ ହେଇପାରିବେନି, କେବଳ ଡିଷ୍ଟ୍ରିକ୍ଟ ଆସୋସିଏସନ।
ସତ୍ୟରଞ୍ଜନ ମହାନ୍ତି ସତ୍ୟରଞ୍ଜନ ଶତପଥୀ ଅଛନ୍ତି।
ପରିବର୍ତ୍ତନ ଆସିବ।
ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ ଯେଭଳି ଭାବରେ ବର୍ତ୍ତମାନ ଆମେ କହିପାରିବାନି ଯେ କିଛି ଭଲ ଜିନିଷ ହେଇନି ଓଡ଼ିଶା, ଆମେ ଯଦି ଦେଖିବା 15 ବର୍ଷ ପରେ ଆମେ କହିପାରିବା ଯେ ଗୋଟେ ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ତେବେ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି, ଆଗକୁ ଯିବ ଓଡ଼ିଶା କ୍ରିକେଟ ନା ପଛୁଆ ଆସିବ ଏଭଳି ଏକ ଐତିହାସିକ ରାୟ ପରେ?
ନା, ଦେଖନ୍ତୁ, ପ୍ରଥମ କଥା ହେଉଛି କେହି ବି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଯେମିତି କାଲିର ସୁପ୍ରିମକୋର୍ଟଙ୍କ ରାୟରେ ଯେମିତି ପ୍ରେସିଡେଣ୍ଟ ବିସିସିଆଇ ଅନୁରାଗ ଠାକୁର ଏବଂ ଅଜୟ ସେଠକେ ଯେମିତି ଷ୍ଟେପ୍ ଡାଉନ୍ କରିଥିଲେ ଏବଂ ତାଙ୍କୁ ଇମିଡ଼ିଏଟଲି ଆକ୍ସନ୍ ନିଆହେଇଥିଲା, ସେଇଟା ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଇବ ସବୁ ଆସୋସିଏସନକୁ, କାହିଁକିନା ହେଡ୍ ବୋର୍ଡ ହେଉଛି ବିସିସିଆଇ। ତ ଯେତେବେଳେ କ୍ରିକେଟର ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଯେତେବେଳେ ଲୋଧା କମିଟିଙ୍କ ସୁପାରିଶକୁ ସୁପ୍ରିମକୋର୍ଟ ଲାଗୁ କରିଛନ୍ତି ଏବଂ ସେଇଟା ଆପଣଙ୍କର ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆସୋସିଏସନ ହଉ, ଡିଷ୍ଟ୍ରିକ୍ଟ ବଡିଜ୍ ହଉ, ସବୁଥିରେ ଲାଗୁ ହେବ। ପ୍ରଥମ କଥା ହେଉଛି ଯେ କ୍ରିକେଟର ଯଦି ସ୍ୱଚ୍ଛତା ପାଇଁ ଆସୁଛି, ଏଇସବୁ ଜିନିଷ ହେଉଛି, ତାହେଲେ ନିଶ୍ଚିତ ଭାବେ ଆଜ୍ ଏ ସ୍ପୋର୍ଟସ୍ ପର୍ସନ୍ ମୁଁ କହିବି it is acceptable and ଏଇଟା ଗ୍ରହଣୀୟ, ଏଇଟା ବହୁତ ଭଲ ଜିନିଷ ଏବଂ ସ୍ୱଚ୍ଛତା ବି ଆସିବ। ଯଦି କହିବେ ତାହେଲେ ଓଡ଼ିଶା କ୍ରିକେଟର ଉନ୍ନତି ପାଇଁ ଯଦି ଦେଖିବେ, ଏଇ ବର୍ଷର ସିଜନର ପରଫର୍ମାନ୍ସ ଦେଖିବେ, କ୍ୱାର୍ଟର ଫାଇନାଲକୁ ଓଡ଼ିଶା ଯାଇଛି ଏତେ ବର୍ଷ ପରେ ଏବଂ ପିଲାମାନଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା, ଟିମ୍ର ଗୋଟେ କମ୍ବିନେସନ୍ ଭଲ ରହିଛି। ଆଉ ସିଲେକ୍ସନରେ ଯେଉଁ ଜିନିଷ ଆପଣ କହୁଥିଲେ କିମ୍ବା ସିଲେକ୍ଟରମାନଙ୍କର କେଉଁ ଭଳିଆ ମାନେ ତାଙ୍କର କାର୍ଯ୍ୟଦକ୍ଷତା କିମ୍ବା କ୍ୱାଲିଫିକେସନ୍, ସେମାନେ ସିଲେକ୍ଟର ହେବେ, ଏସବୁ ଜିନିଷ ହେଉଛି ଆପଣଙ୍କର ଯେତେବେଳେ ସିଲେକ୍ସନ୍ ହୁଏ ଟିମ୍ର ସିଚୁଏସନକୁ ନେଇକି କେଉଁ ଭଳିଆ ପ୍ଲେୟାର ରିକ୍ୱାରମେଣ୍ଟ ଅଛି, କ'ଣ ଅଛି। କିନ୍ତୁ ଗୋଟେ ପର୍ସନାଲ ଇଏ କରିକି ଆମେ କାହାକୁ ଟାର୍ଗେଟ କରିକି କୌଣସି ସିଲେକ୍ଟର ମୋ ମତରେ ଆଜି ପର୍ଯ୍ୟନ୍ତ ଏମିତି ହୁଏନି, କିନ୍ତୁ ସେଇଟା ବି ଠିକ ନୁହଁ।
ଏଇଠି ମୋର ଆପଣ ଆଉ ଗୋଟେ ପ୍ରଶ୍ନ ରହିବ, ଯେହେତୁ ଆଶୀର୍ବାଦ ବେହେରା କଥା କୁହନ୍ତୁ କିମ୍ବା ରଞ୍ଜୀବ ବିଶ୍ୱାଳ କଥା କୁହନ୍ତୁ, ସତ୍ୟ ମହାନ୍ତିଙ୍କ କଥା କୁହନ୍ତୁ, ମାନେ ଆଉ କେହି ରହିବେନି, ତେବେ ଆପଣ ଆଗକୁ ଫ୍ୟୁଚରଟା କିଭଳି ଦେଖୁଛନ୍ତି? ଏମାନଙ୍କ ଅନୁପସ୍ଥିତିରେ ଓସିଏ ଆଗକୁ ଯିବ? ଯଦି ଯିବ ନାହିଁ ତାହେଲେ କାହିଁକି? ଯଦି ଯିବ ତାହେଲେ କାହିଁକି?
ଦେଖନ୍ତୁ, ବିସିସିଆଇରୁ ଆରମ୍ଭ କରିକି ଆପଣଙ୍କ ଷ୍ଟେଟ୍ ଆସୋସିଏସନ ହୁଅନ୍ତୁ, ଡିଷ୍ଟ୍ରିକ୍ଟ, ଗୋଟେ ଫର୍ମାଟରେ ଚାଲିଛି। ଆପଣ ଏବେ ଗୋଟେ ପ୍ରଥମ କୋଶ୍ଚିନ୍ ଆସିଲା ଯେତେବେଳେ ଅନୁରାଗ ଠାକୁରଙ୍କର ଏମିତି ସୁପ୍ରିମକୋର୍ଟଙ୍କର ରାୟ ଆସିଲା ପରେ ସମସ୍ତେ ଭାବିଲେ ଯଦି ଏତେ କମ୍ ସ୍ପାନ୍ରେ ଏବେ 19 ତାରିଖରେ ମ୍ୟାଚ୍ ଅଛି ଏବଂ ୱାନ୍ ଡେ ସିରିଜ୍ ବି ଅଛି ଏବଂ ଡୋମେଷ୍ଟିକ୍ ସିଜନ୍ ବି ଚାଲିଛି, କ'ଣ ହେବ ଏଇଥିରେ? କ୍ରିକେଟ ପ୍ଲେୟାରମାନଙ୍କର ଯେମିତି କିଛି ଅସୁବିଧା ନ ହଉ ଏବଂ ହବାର ସମ୍ଭାବନା ବି ନାହିଁ, କାହିଁକି ନା ଗୋଟେ ଫର୍ମାଟରେ ଚାଲିଛି ଏବଂ ସେଇ ଫର୍ମାଟରେ ସମସ୍ତେ ଚାଲିବେ। ହଁ, ଏତିକି ସତ କଥା, ଯେଉଁମାନେ ଏକ୍ସପିରିଏନ୍ସଡ ଆଡମିନିଷ୍ଟ୍ରେଟର ଅଛନ୍ତି କିମ୍ବା ଯେଉଁମାନେ ଅଫିସିଆଲ୍ସ ଅଛନ୍ତି, ସେମାନେ ବାହାରିଗଲେ ହୁଏତ କିଛିଟା ଗୋଟେ ଅସୁବିଧା ହେଇପାରେ ପ୍ରତିଟି ଆସୋସିଏସନରେ ସେଇଟାକୁ ଆଉଥରେ ଗୋଟେ ମୋସନକୁ ଆଣିବା ପାଇଁ। କିନ୍ତୁ
ସତ୍ୟବାବୁ, ସଂକ୍ଷେପରେ ଏଇଠୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଅସୁବିଧା ତ ହେଇପାରେ, ତା ସହିତ କିନ୍ତୁ କିଛିଟା ବିବାଦ ଘେରରେ ମଧ୍ୟ ଓସିଏ ଥିଲା, ଯେଭଳି ଭାବରେ ପୂର୍ବରୁ ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ ମୁଁ ଆଲୋଚନା କରୁଥିଲି, ସିଲେକ୍ସନ ଠାରୁ ଆରମ୍ଭ କରି ବୟସ ଜାଲିଆତି ଏସବୁ ବିବାଦ ଭିତରେ ବର୍ତ୍ତମାନ ଓସିଏ ରହିଛି। ଏ ସ୍ଥିତି ସୁଧୁରିବ ଆଗକୁ?
ନିଶ୍ଚିତ ଭାବେ, ଯେତେବେଳେ ଆପଣଙ୍କର ସବୁ ସିଫାରିଶକୁ ଆପଣଙ୍କର ଇମ୍ପ୍ଲିମେଣ୍ଟ କରାହେବ ଏବଂ କ୍ରିକେଟରେ ଗୋଟେ କ୍ଲାରିଟି ଆଣିବା କରାହେବ, ଯେଉଁମାନେ ବି ସେଇ ପଦପଦବୀରେ ରହିବେ, ବିଗତ ଦିନରେ ଯାହା ବି ତ୍ରୁଟି କିମ୍ବା ଭୁଲ ଭଟକା ଯାହା ବି ହେଇଛି, ଦେଖିବେ ଆହୁରି କ୍ଲାରିଟି ଆସିବ। ଏବଂ ପ୍ଲେୟାରମାନଙ୍କ ମୋର ଗୋଟିଏ ଖାଲି ଗୋଟେ ରିକ୍ୱେଷ୍ଟ ଯେ ପ୍ଲେୟାର ମାନେ କିଛି ତାଙ୍କ କ୍ରିକେଟରେ ହ୍ୟାମ୍ପର ନ ହଉ, because cricket ପାଇଁ ଆଜି ବିସିସିଆଇ, ବିସିସିଆଇ ପାଇଁ କ୍ରିକେଟ ନୁହଁ। ସୋ କ୍ରିକେଟ ଖେଳଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏବଂ ଏଇଥିରେ ଯେମିତି ପ୍ଲେୟାର ମାନେ ଆଫେକ୍ଟ ନ ହୁଅନ୍ତୁ। ତାଙ୍କର ଡୋମେଷ୍ଟିକ୍ ସିଜନ୍ ଚାଲିଛି, ସେଇଟା ସୁରୁଖୁରୁରେ ଚାଲିଛୁ, କିନ୍ତୁ ଏବେ ଇଂଲଣ୍ଡ ଆଉ ଇଣ୍ଡିଆର ୱାନ୍ ଡେ ସିରିଜ୍ ଅଛି, ସେଇଟା ବି ଭଲରେ କମ୍ପ୍ଲିଟ୍ ହଉ, ପ୍ଲେୟାର ମାନଙ୍କର କିଛି ହ୍ୟାମ୍ପର ନ ହଉ।
ଆମ ସହିତ ଓସିଏ କୋଷାଧ୍ୟକ୍ଷ ସତ୍ୟ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସ୍ଥିତିରେ ଭାରତ ଇଂଲଣ୍ଡ ମ୍ୟାଚ୍ ଉପରେ ଏହାର କିଛି ପ୍ରଭାବ ପଡ଼ିପାରେ କି? ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଗତକାଲି ଯେଉଁ ସୁପ୍ରିମକୋର୍ଟର ଯେଉଁ ରାୟ ବାହାରିଛି, ତା ଦେହରେ we are no more office bearer ଯେ ତା ଦେହରେ ଯେଉଁ ଜଜମେଣ୍ଟ ଆସିଛି, ତା ଦେହରେ ଆମର ଯିଏ ସିଇଓ ଅଛନ୍ତି ବିସିସିଆଇର, ସିଏ ପ୍ରାୟ ସମସ୍ତ କାର୍ଯ୍ୟ କରିବେ ବୋଲି ତା ଦେହରେ ଲେଖା ହେଇଛି। ତ ସେଥି ଦୃଷ୍ଟିରୁ ଆମ ପାଖରେ କୌଣସି ଖବର ନାହିଁ କିମ୍ବା ଆମକୁ କୌଣସି ଯୋଗାଯୋଗ କେହି ରକ୍ଷା କରିନାହାନ୍ତି। ଆମେ ତ ନିଜେ ଅଫିସ ବିୟରର ହିସାବରେ କହିବାକୁ ଗଲେ ଆମେ ରେଜିଗ୍ନେସନ୍ ଦେଇସାରିଛୁ ଏବଂ ଆମେ କୌଣସି ବର୍ତ୍ତମାନ କାର୍ଯ୍ୟ କରୁନାହୁଁ ଏବଂ ଆମ ପାଖକୁ ଦେଖନ୍ତୁ, ବର୍ତ୍ତମାନ ତାକୁ ଯଦି ଯେଉଁ ଆମର ଲୋଧା କମିଟି ଯେଉଁ ତାଙ୍କର ନିର୍ଦ୍ଦେଶନାମା ଦେଇଛନ୍ତି, ତା ଭିତରେ ସେମାନେ ଯଦି କୌଣସି ପ୍ରଶାସକକୁ କିମ୍ବା କାହାକୁ ନିଯୁକ୍ତି କରି ଯଦି ମ୍ୟାଚ୍ କରି ଏଇଠି କରେଇ ପାରିଲେ, ତାହେଲେ ବଡ଼ ଖୁସିର କଥା। କିନ୍ତୁ ଆମ ସାଙ୍ଗରେ ତ କୌଣସି ବର୍ତ୍ତମାନ କେହି ସହଯୋଗ ରଖାଯାଇନି, କାହିଁକିନା କାଲି ଯେଉଁ ନିର୍ଦ୍ଦେଶନାମା ଆସିଛି, ଆମେ ସମସ୍ତ ଅଫିସ ବିୟରର ଆମେମାନେ ଆମର କହିବାକୁ ଗଲେ ଆମେ ଇସ୍ତଫା ଦେଇସାରିଛୁ।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଓସିଏର ନିର୍ବାଚନ ପ୍ରକ୍ରିୟା ଆଜ୍ଞା କ'ଣ ରହିଛି? 33 କ୍ରିକେଟ ଜିଲ୍ଲା, କଟକର 20ରୁ ଅଧିକ କ୍ଲବ, ସ୍କୁଲ, କଲେଜ, ଅନୁଷ୍ଠାନ ଏସବୁକୁ ମିଶାଯାଏ, ସେମାନଙ୍କର ଭୋଟିଂକୁ ସାମିଲ କରାଯାଇଥାଏ। ପ୍ରକ୍ରିୟାରେ ପରିବର୍ତ୍ତନ ହେବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଲୋଧା କମିଟିର ଯେଉଁ ନିର୍ଦ୍ଦେଶନାମା ଯେ ରାଜ୍ୟମାନଙ୍କ ପ୍ରତି କ'ଣ, ଏଟାର ସ୍ପଷ୍ଟ ଆଭିମୁଖ୍ୟ ଆମେ ଜାଣିନାହୁଁ। ଆମେ ସେଇ ଯେଉଁ 140 ପୃଷ୍ଠାର ଯେଉଁ ରାୟ ବାହାରିଥିଲା, ସେ ରାୟରେ ଆମେ ନିଜେ କିଛି ପଢ଼ି ଯାହା କିଛି ଅବଗତ ହେଇଛୁ ଏବଂ ଏ ବିଷୟରେ ତର୍ଜମା କରିବାକୁ ଆମର ଯିଏ ଓକିଲ, ସେ ଆମକୁ ଯଥା ସମୟରେ ସେ ଆମକୁ ଜଣେଇବେ କିମ୍ବା ଲୋଧା କମିଟି ମଧ୍ୟ ଜଣେଇବ। ଯଦି ଏଠି ନିର୍ବାଚନ ପ୍ରକ୍ରିୟା ଜାରି ରଖେ, ସେ ମଧ୍ୟ ଜଣେଇବ ଯେ ଏହାର କ୍ରାଇଟେରିଆ କ'ଣ, କିପରି ଭାବରେ ନିର୍ବାଚନ କରାଯିବ, କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ। ଏ ବହୁତ କଥା ଶୁଣିବାକୁ ପଡ଼ିଲି। ବର୍ତ୍ତମାନ ଶୁଣିଲି ଯେ କ୍ଲବ ମାନଙ୍କ ରହିବନି, ସ୍କୁଲ ରହିବନି, କଲେଜ ରହିବନି। ମୁଁ କାହିଁକି ଏପରି ମୁଁ ସେ ଯେଉଁ ରାୟ ମୁଁ ନିଜେ ପଢ଼ିଛି, ତା ଭିତରେ ମୁଁ କାହିଁକି କିଛି ହୃଦୟଙ୍ଗମ କରିପାରି ନାହିଁ। ଯାହା ସ୍ପଷ୍ଟ ନିର୍ଦ୍ଦେଶ ଆସିବ, ସେ ଅନୁସାରେ କାର୍ଯ୍ୟକାରୀ କରାଯିବ।
ଶ୍ରୀଯୁକ୍ତ ମହାନ୍ତି, ପୁଣି ବି ଆମେ ଯଦି ଦେଖିବା କ୍ରିକେଟ ଓସିଏର ଯୋଉ ବାଇଲ ଯୋଉ ରହିଛି, ତା ଭିତରେ ଯେଭଳି ଭାବରେ ମୁଁ କହୁଥିଲି, କଟକ କଥା ଆମେ ଯଦି ଦେଖିବା, 20ଟି କ୍ଲବକୁ ସାମିଲ କରାଯାଇଛି, ଭୋଟିଂ ରାଇଟ୍ସ ଦିଆଯାଇଛି, କିନ୍ତୁ ଭୁବନେଶ୍ୱର ଗୋଟିଏ ବି କ୍ଲବକୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ବାଇଲରେ ପରିବର୍ତ୍ତନ ହେବା କଥା ନୁହେଁ? ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ଆମର ଏଇ ସମ୍ବିଧାନ ଏବଂ ବାଇଲ ବହୁତ ଦିନରୁ ତିଆରି କରିଛି। ଯେଉଁଦିନ ହରେକୃଷ୍ଣ ମହତାବ, ଭୈରବ ମହାନ୍ତି ଥିଲେ, ସେ ସମୟରେ କରାଯାଇଛି। ତା ଦେହରେ ରହିଛି ଯେ ପ୍ରତ୍ୟେକ 10 କିଲୋ ମ୍ୟୁନିସିପାଲିଟି ଏରିଆର 10 କିଲୋମିଟର ଭିତରେ ଆଫିଲିଏଟେଡ୍ କ୍ଲବମାନଙ୍କୁ ଅନୁବନ୍ଧିତ କରାଯିବ। ଏବଂ ତାହାର କଟକ ଜିଲ୍ଲାର ଯଦି ଆମେ ଭୁବନେଶ୍ୱର କ୍ଲବ, ତାହେଲେ ଆମେ ତାଙ୍କୁ ଯଦି ଆଫିଲିଏଟେଡ୍ ତାଙ୍କୁ ଆଫିଲିଏସନ୍ ଦେବା, ତ କୋରାପୁଟର କାହିଁକି, ଅନ୍ୟାନ୍ୟ କୋରାପୁଟର ମଧ୍ୟ ଭଲ କ୍ଲବ ଅଛି କି ଆଜି ସୁନ୍ଦରଗଡ଼ର ଅଛି କି ଆଜି ପୁରୀର ଅଛି କି ଭୁବନେଶ୍ୱର କ୍ଲବ ଅଛି, ଆମେ କାହିଁକି ତାଙ୍କୁ ତାହେଲେ ଆଫିଲିଏସନ୍ ନ ଦେବା? ଏଥିପାଇଁ ତାର ଗୋଟେ ବିଧିବଦ୍ଧ ନିୟମ କାନୁନ ରହିଛି।
ନିଶ୍ଚିତ ଭାବରେ, କାହିଁକି ଦିଆଯିବ ନାହିଁ, ଏଇଟା ହିଁ ଗୋଟେ ପ୍ରଶ୍ନ। ସେଇଥିପାଇଁ ମୁଁ ପଚାରିଲି ଆପଣଙ୍କୁ, ପରିବର୍ତ୍ତନ ଆବଶ୍ୟକତା ଅଛି ନା ନାହିଁ, ହଁ ନା ନାହିଁ ଉତ୍ତର ଜାଣିବା ପାଇଁ।
କାହିଁକି ଦିଆଯିବ ନାହିଁ ଏଇଟା ନା, ନାଇଁ, କାହିଁକି ଦିଆଯିବ ନାହିଁ? ମୁଁ କହିବି ଦିଆଯିବା ଉଚିତ କି ନୁହେଁ, ମୁଁ ସେ କଥା ଯଦି କହିବି, ମୁଁ କହିବି ଦିଆଯିବା ଉଚିତ ନୁହେଁ। କାରଣ ଓଡ଼ିଶାରେ ଅତି କମରେ 1000ରୁ ଅଧିକା କ୍ଲବ ସବୁ ଯୋଗ୍ୟ।
ଏଇଥିରୁ ଜଣା ପଡୁଛି ଆଜ୍ଞା, ଭାଗ୍ୟ ଭବିଷ୍ୟତ କଣ ରହିଛି ଓଡ଼ିଶା କ୍ରିକେଟର୍ସଙ୍କର, ଆଗକୁ ସେମାନେ କିଭଳି ଭାବରେ ଖେଳିବା ପାଇଁ ଯାଉଛନ୍ତି। ଫେରିବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଦିଲ୍ଲୀପ ଶତପଥୀ ମହୋଦୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି। ଦିଲ୍ଲୀପ ବାବୁ, ଯେଭଳି ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମୁଁ ପଚାରିବା ପାଇଁ ବାଧ୍ୟ ହେଉଛି ଯେ ଆପଣଙ୍କର ପ୍ରତିକ୍ରିୟା ଉପରେ କଣ ରହିବ ସଂକ୍ଷେପରେ? କିନ୍ତୁ
ଆମର କୁହାଯାଉଛି ଗୋଟେ ପଟେ ଟ୍ୟାଲେଣ୍ଟ ମାନଙ୍କୁ ଗ୍ରାସ ରୁଟ୍ରୁ ଆପଣ ମାନେ ତାଙ୍କୁ ସର୍ଚ୍ଚ କରି ବାହାର କରନ୍ତୁ ଏବଂ ବାହାର କରିକିରି ସେମାନଙ୍କୁ କେମିତି ଗ୍ରୁମ୍ କରିକିରି ନ୍ୟାସନାଲ ପ୍ଲେୟାର ସେମାନେ ହେଇପାରିବେ, ଗୋଟେ ପଟେ କୁହାଯାଉଛି। ଅନ୍ୟପଟେ ଯେ ଆମେ କେବଳ 10 କିଲୋମିଟର ରେଡ଼ିୟସ୍ ଭିତରେ କଟକର ତାକୁ କ୍ଲବମାନଙ୍କୁ ଆଫିଲିଏସନ୍ ଦିଆଯିବ ଏବଂ ଯେଉଁଟା ଅବଶ୍ୟ ସମ୍ବିଧାନରେ ଅଛି, ସତ୍ୟବାବୁ ସେଇଟା ଠିକ୍ କଥା କହିଲେ ଯେ ସେଇଟା, କିନ୍ତୁ ଆଉ ଅନ୍ୟ ବାହାରେ ଯେଉଁ କ୍ଲବ ସବୁ ରହିଲେ ଯେ ସେଠି ଯେଉଁ ଟ୍ୟାଲେଣ୍ଟ ଅଛି, ସେଠି ଯେଉଁ ପିଲା ଅଛନ୍ତି, ତାଙ୍କୁ କିପରି ଆମେ ବାହାର କରିବା ଏବଂ ସେଥିପାଇଁ ସେଇ କ୍ଲବ ମାନଙ୍କୁ ଆମେ ତାକୁ ଓସିଏ ଭିତରେ ଇନକ୍ଲୁଡ କରିବାନି ଆଫିଲିଏଟେଡ୍ କ୍ଲବ ହିସାବରେ, ଇଏ ନିଶ୍ଚିତ ଭାବେ ଗୋଟେ ପାତରଅନ୍ତର ଜିନିଷ। ତେଣୁ ଏଥିପାଇଁ ଅବଶ୍ୟ ଇଏ ସବୁ ଜିନିଷର ସମାଧାନ ହେଇଯିବ ଯେତେବେଳେ ଆପଣଙ୍କର ଲୋଧା କମିଟି ରେକମେଣ୍ଡେସନଟା ସୁପାରିଶଟା କାର୍ଯ୍ୟକାରୀ କରାଯିବ।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ଶତପଥୀ, ଏଇଠି ମୋର ପ୍ରଶ୍ନ ଆପଣଙ୍କୁ, ଆମେ ଯଦି ଦେଖିବା ଓସିଏ ନିର୍ବାଚନକୁ ନେଇ ସବୁବେଳେ ଏମିତି ଗୋଟେ ଅଭିଯୋଗ ଆସେ ଯେ ଆଶୀର୍ବାଦଙ୍କର ଗୋଟେ ଦବଦବା ଅଛି ବା ତାଙ୍କର ଗୋଟେ ଆଧିପତ୍ୟ ଅଛି ଏବଂ ତାଙ୍କର ପ୍ୟାନେଲ ହିଁ ସବୁବେଳେ ଜିତେ, ନିର୍ବାଚନରେ ସ୍ୱଚ୍ଛତା ନଥାଏ, ଏଭଳି ବି ଅଭିଯୋଗ ଆସେ। ବର୍ତ୍ତମାନ କଣ ଲାଗୁଛି, ଓସିଏ ନିର୍ବାଚନରେ ସେସବୁ ପରିବର୍ତ୍ତନ ଆସିବ? ଏଇ ଜିନିଷ
ନିଶ୍ଚିତ ଭାବେ ଆସିବ। ଏଇ ଦୃଷ୍ଟିରୁ ଯେତେବେଳେ ବହୁତ ଦିନ ଧରି ଜଣେ ଲୋକ ରହିଗଲେ, ସେଇଟା ଗୋଟେ ତାଙ୍କର ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ମଧ୍ୟ, ଯେକୌଣସି ପଦରେ ଯେକୌଣସି ଲୋକ ରହିଲେ ସେଟା ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଗୋଟେ ଡେଭଲପ୍ କରେ। ବର୍ତ୍ତମାନ ସେଇ ଯେଉଁ ଦବଦବା ଯୋଗୁଁ ଅନ୍ୟମାନେ ଯେଉଁମାନେ ଥିଲେ ବି ସେମାନେ ଚୁପ୍ ହେଇ ରହୁଥିଲେ, କାହିଁକିନା ସେମାନେ କିଛି ତାଙ୍କ ଭଏସ୍ ସେମାନେ ଦେଖିଲେ ଯଦି ରେଜ୍ କରିବେ ତାହେଲେ ସେମାନେ ଭିକ୍ଟିମାଇଜ୍ ହେଇଯିବେ। ବର୍ତ୍ତମାନ ଯେତେବେଳେ ଦେଖିଲେ ସେଇ ଯୁଗର ଗୋଟେ ଅନ୍ତ ହେଉଛି, ସେଇ ଯେଉଁ ଭଏସ୍ ଯେଉଁମାନେ ଅନ୍ୟ ମାନେ ଅନ୍ୟ ମତ ଥିଲା, ସବୁ ଭିନ୍ନ ମତ ଥିଲା, ସେ ମତଟା ନିଶ୍ଚିତ ଭାବେ ଜୋରଦାର ହେବ। ତେଣୁ ଜୋରଦାର ହେଲେ, ତେଣୁ ବର୍ତ୍ତମାନ ଏଇଥର ଯେଉଁ ନିର୍ବାଚନ ଆକ୍ଚୁଆଲି 2016ରେ ହେବାର ଥିଲା ନିର୍ବାଚନ, କିନ୍ତୁ ଲୋଧା କମିଟି ଆସିଗଲା ବୋଲି ସେଟା ବର୍ତ୍ତମାନ ଡେରି ହେଇଯାଇଛି।
ପରେ ଯେତେବେଳେ ହବ ଆଜ୍ଞା ଦେଖିପାରିବା କି ଯେହେତୁ ଆଶୀର୍ବାଦ ବାବୁଙ୍କ ପରେ ବର୍ତ୍ତମାନ କିଏ ହେବେ ଓସିଏ କିଙ୍ଗ, ଇକ୍ୱେସନ କିଭଳି ଦେଖୁଛନ୍ତି?
ସେଇଟା ତ କହିହବନି ଯେ କିଏ ହେବେ ବୋଲି, କିନ୍ତୁ ଯିଏ ବି ବର୍ତ୍ତମାନ ହେବେ ନିଶ୍ଚିତ ଭାବେ ସେମାନଙ୍କୁ ବର୍ତ୍ତମାନ ସୁପ୍ରିମକୋର୍ଟର ଅର୍ଡର ଏବଂ ଲୋଧା ପ୍ୟାନେଲର ଯାହା ରେକମେଣ୍ଡେସନ ଅଛି ସେଇ ଅନୁସାରେ କାମ କରିବାକୁ ପଡ଼ିବ। ତେଣୁ ସେଥିରେ ବର୍ତ୍ତମାନ ଆଉ ଏବଂ ଯେଉଁ ଦବଦବା କଥା ଆପଣ କହୁଥିଲେ, ସେ ଦବଦବା ନିଶ୍ଚିତ ସେମାନେ ସେଥିରେ ଭୟଭୀତ ହେବେନି, କାହିଁକିନା ସେ ଯୁଗର ସେମାନେ ଜାଣିସାରିଲେଣି ଯେ ଇଏ ଲୋକ ଆଉ କିମ୍ବା ଏଇ ଗ୍ରୁପ୍ କିମ୍ବା ଏଇ ଗୋଷ୍ଠୀ ଆଉ ନାହାନ୍ତି ବୋଲି। ତେଣୁ ସେମାନେ ନିଶ୍ଚିତ ଭାବେ ତାଙ୍କର ଗୋଟିଏ ସ୍ୱଚ୍ଛ ଏବଂ ଗୋଟେ ମାନେ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ମତ ସେମାନେ ରଖିବେ, ଯୋଉଟାକି ଆମର ରାଜ୍ୟରେ କ୍ରିକେଟର ଉନ୍ନତି ଏବଂ ସ୍ୱଚ୍ଛତା ଆଣିବାରେ ନିଶ୍ଚୟ ସାହାଯ୍ୟ କରିବ।
ସତ୍ୟରଞ୍ଜନ ଶତପଥୀ ଆମ ସହିତ ଅଛନ୍ତି। ସତ୍ୟବାବୁ, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ବର୍ତ୍ତମାନ ରହିବ, 16 ବର୍ଷ ହେଲାଣି, ମୁଁ ଯଦି ଠିକ୍ କହୁଛି, ଓଡ଼ିଶାରୁ ଆନ୍ତର୍ଜାତୀୟ କ୍ରିକେଟ ଆଉ ବାହାରି ନାହାନ୍ତି, କ୍ରିକେଟର ବାହାରି ନାହାନ୍ତି, ଖେଳାଳି ସେମିତି ବିଶେଷ ଭାବରେ ନାହାନ୍ତି, ଖେଳାଳି ତିଆରି କରିପାରି ନାହିଁ ଓସିଏ, ଏ ଚିତ୍ର ଆଗକୁ ବଦଳିବ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ କିମ୍ବା ପ୍ରତ୍ୟେକ ସିଜନ୍ ସବୁ ପ୍ଲେୟାର ମାନେ ଯେତେବେଳେ ରଣଜୀ ଟ୍ରଫି କିମ୍ବା କ୍ୟାରିୟର ସିଜନ୍ ଷ୍ଟାର୍ଟ ହୁଏ, ସମସ୍ତଙ୍କର ଗୋଟେ ହାଇ ହୋପ୍ ଥାଏ ଯେ ଏଇ ସିଜନରେ କେମିତି ସବୁଠୁ ଭଲ ପରଫର୍ମାନ୍ସ କରିବୁ ଏବଂ ଦିଲ୍ଲୀପ ଟ୍ରଫି ହଉ କିମ୍ବା ଇଣ୍ଡିଆ ଲେଭେଲରେ ହଉ, ଯେଉଁ ବି ସିଲେକ୍ସନରେ ହଉ, ଭଲ ପରଫର୍ମାନ୍ସ କରି କେମିତି ସିଲେକ୍ସନ୍ ପାଇବୁ। କିନ୍ତୁ ଇଣ୍ଡିଆରେ ଅବିକା ଯଦି ଦେଖିବେ, ଭାରତରେ ଏତେ ଫର୍ମାଟ୍ର କ୍ରିକେଟ ଏତେ ବହୁଳ ପରିମାଣରେ ହେଇଗଲାଣି, ଆଉ ଯେଉଁ ଯେଉଁ ଜାଗାରେ ଅନ୍ୟ ଷ୍ଟେଟ୍ର ଯେତେବେଳେ ପ୍ରଦର୍ଶନର ତାଙ୍କର ବହୁତ ଏକ୍ସପୋଜର ବି ଅଧିକା ଅଛି ଏବଂ ଯେଉଁ ପ୍ରଦର୍ଶନ ବି କରୁଛନ୍ତି, ସେଇ କମ୍ପାରେଟିଭଲି ଯଦି ଦେଖିବେ, ମୋ ମତରେ ମୋରି ଯେଉଁ ରଣଜୀ ଟ୍ରଫିର ଅନ୍ୟ ପ୍ଲେୟାର ମାନେ ଖେଳୁଛନ୍ତି, ପ୍ରଦର୍ଶନରେ ଆହୁରି ଉନ୍ନତି ଆସିବ ନିଶ୍ଚିତ ଭାବେ। ଇଣ୍ଡିଆ ଟିମ୍ରେ ପାଇବାରେ କିଛି ଆପଣ ଭାବୁଛନ୍ତି ଇଣ୍ଡିଆ ଟିମ୍ରେ ଯେଉଁମାନେ ଖେଳୁଛନ୍ତି ଏବଂ ଯେଉଁମାନେ ଓଡ଼ିଶା ରଣଜୀ ଟ୍ରଫି ଖେଳୁଛନ୍ତି ଗୋଟେ ବଡ଼ ଗ୍ୟାପ୍, ସେମିତି କିଛି ନାହିଁ।
ଅସୁବିଧା କୋଉଠି ରହୁଛି?
ଅସୁବିଧା କିଛି ନାହିଁ। ନିଜର ଆହୁରି ମୋ ମତରେ as an ex cricketer ମୁଁ କହିବି, ଆହୁରି କମିଟମେଣ୍ଟ, ଡେଡିକେସନ୍, ଯେଉଁ ପରଫର୍ମାନ୍ସ ଲେଭେଲଟା ଅଛି ସେଇଥିଲାଗି ଯଦି ସିଲେକ୍ସନ୍ ହେଇପାରୁନି, ହୁଏତ ତାର ଆହୁରି ମଲ୍ଟିପୁଲ୍ 3 ଟାଇମ୍ସ ହଉ କି 2 ଟାଇମ୍ସ ହଉ ଅଧିକା କଲେ ହୁଏତ ନ୍ୟାସନାଲ୍ ସିଲେକ୍ଟରଙ୍କ ନଜରକୁ ଆସିବେ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ପ୍ଲେୟାରଙ୍କର ନିଜର ସବୁ ଜିନିଷରେ ଆପଣ ଦେଖନ୍ତୁ ନୈତିକତା ଏବଂ ନିଜର ଗୋଟେ ଏଥିକ୍ସ ରହିବା ଦରକାର ଏବଂ ଗୋଟେ କମିଟମେଣ୍ଟ ରହିବା ଦରକାର ଯେ ମୁଁ କେମିତି ମୋ ନିଜ ପ୍ରଦର୍ଶନଟିକୁ ଉଚ୍ଚକୋଟୀର କରିବି, ଯେଉଁଟାକି ଟିମ୍କୁ ସପୋର୍ଟ କରିବ। ତ ଏଇଭଳିଆ ମୋଟିଭେସନ ଯୋଉ ଜିନିଷଟା ଗୋଟେ
କ୍ରିକେଟ ଖେଳାଳି ଯଦି ଓସିଏର ଦାୟିତ୍ୱ ନିଅନ୍ତି, ତାହେଲେ ଭଲ ପିଲା ସାମ୍ନାକୁ ଆସିବେ?
ଦେଖନ୍ତୁ, ସେଇ କ୍ଷେତ୍ରରେ ଯଦି ଆପଣ କହିବେ ଗୋଟେ ଖେଳାଳି କେତେ ଦୂର ଗୋଟେ ଭଲ ଆଡମିନିଷ୍ଟ୍ରେଟର ହେଇପାରିବ, ସେଇଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ। କାହିଁକିନା ଗୋଟେ ଖେଳାଳି ଭଲ କୋଚ୍ ହେଇପାରେ କିମ୍ବା ଗୋଟେ ସପୋର୍ଟ ଷ୍ଟାଫ୍ ହେଇପାରେ, ଟିମ୍ ପାଇଁ ଗୋଟେ ଭଲ ହେଇପାରେ, କିନ୍ତୁ ଆଡମିନିଷ୍ଟ୍ରେସନରେ ଏପର୍ଯ୍ୟନ୍ତ କୌଣସି ଖେଳାଳି ସେମିତି ଆପଣ ଯଦି ବିସିସିଆଇ ଲେଭେଲରେ ବି ଦେଖିବେ, ତାହେଲେ ସେତେ ଜଣ ବି ଏତେ ଭଲ ପରଫର୍ମାନ୍ସ କରିନାହାନ୍ତି।
ଠିକ ଅଛି, ଯେହେତୁ ସମୟ କମ ଅଛି, ମୁଁ ବର୍ତ୍ତମାନ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଓସିଏ କୋଷାଧ୍ୟକ୍ଷ ସତ୍ୟ ମହାନ୍ତିଙ୍କ ପାଖକୁ ସିଧାସଳଖ। ଶ୍ରୀଯୁକ୍ତ ମହାନ୍ତି, ଆପଣ ମୋର ପ୍ରଶ୍ନ ରହିବ, କେବଳ 2ରୁ 3ଟି ସହରରେ ଖେଳାଳି କାହିଁକି, କ'ଣ କରେ ଓସିଏ? କେବଳ କଳାହାଣ୍ଡି କପ୍ କରି ଦାୟିତ୍ୱ ସାରି ଦିଆଯାଏ? ଯୋଉ ଟ୍ୟାଲେଣ୍ଟ ହଣ୍ଟ କଥା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଶତପଥୀ କହୁଥିଲେ, ପ୍ରତିଭାବାନ ଖେଳାଳିଙ୍କୁ ବାହାର କରିବାର ସେ କାମ କରୁଛି କି ଓସିଏ, ହଁ ନା ନାହିଁ?
ନାଇଁ, ହଁ, ଓସିଏ ତାର ଯଥାସାଧ୍ୟ ଚେଷ୍ଟା କରୁଛି ଏବଂ ପିଲାମାନଙ୍କୁ ସମସ୍ତ ସୁବିଧା ସୁଯୋଗ ତାଙ୍କୁ ମଧ୍ୟ ଦିଆଯାଇଛି। ତା ମଧ୍ୟରେ ଯେଉଁ ଖେଳାଳିମାନଙ୍କ ତାଙ୍କ ନିଜର ମୋଟିଭେସନ, ନିଜର କନସେନ୍ଟ୍ରେସନ ନାଇଁ, ସେତିକି ଯଥେଷ୍ଟ କ'ଣ? ଆମେ ବର୍ଷ ସାରା ପ୍ରାୟ କୋଚିଂ ମଧ୍ୟ କରୁଛୁ, ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ଖେଳର ଉନ୍ନତି ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ପିଲା ଇଣ୍ଡିଆ ଲେବୁଲର ବାହାରି ପାରୁନାହାନ୍ତି। ଏଇ ବର୍ଷ, ବର୍ତ୍ତମାନ ଏଇ ଚଳିତ ବର୍ଷ ପିଲାମାନେ କିଛି ଭଲ ରେଜଲ୍ଟ ମଧ୍ୟ କରିଛନ୍ତି। ତ ଆଶା କରିବି ନିଶ୍ଚୟ ଯେ ଆସନ୍ତା ଦଶକରେ ପିଲାମାନେ ଭଲ କରିବେ ଏବଂ ତା ଦେହରୁ ମଧ୍ୟ କିଛି ଖେଳାଳି ଭାରତୀୟ ସ୍ତରକୁ ଉନ୍ନୀତ ହେବେ।
ତେବେ କ୍ରିକେଟରେ ସଂସ୍କାର ଆଣିବାକୁ ଜଷ୍ଟିସ୍ ଲୋଧା ଏବଂ ସୁପ୍ରିମକୋର୍ଟ ଯେଉଁ ଗୁଗଲି ଛାଡ଼ିଛନ୍ତି, ସେଥିରେ ଜଣଙ୍କର ପରେ ଜଣେ ବର୍ତ୍ତମାନ ବୋଲ୍ଡ ହେବାରେ ଲାଗିଛନ୍ତି। ତେବେ ଲୋଧା ଭବିଷ୍ୟତରେ କ୍ରିକେଟ ପାଇଁ କ'ଣ ଆଚ୍ଛେ ଦିନ ଆଣୁଛନ୍ତି, ତା ତ ସମୟ ହିଁ କହିବ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହୋଇଥିବା ପାଇଁ। ଆଜି ଆମ ସହିତ ଥିଲେ ଓସିଏ କୋଷାଧ୍ୟକ୍ଷ ସତ୍ୟ ମହାନ୍ତି, ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଏବଂ ବିଜନେସ୍ ଷ୍ଟାଣ୍ଡାର୍ଡସର ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ ମହୋଦୟ।